ଜୟ ଜଗନ୍ନାଥ। ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ତେବେ ଫ୍ରେଣ୍ଡସ୍, ରାଣ ଆପଣ ଯେତେ ଖାଇଲେ ମଧ୍ୟ ପେଟ ପୂରି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବିଶ୍ୱସ୍ତ ପଶୁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଠାରୁ ବିଶ୍ୱସ୍ତ ପଶୁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁକୁର। ତେବେ ଫ୍ରେଣ୍ଡସ୍, କୁକୁରକୁ ଆମେ ସବୁଠାରୁ ଅଧିକ ବିଶ୍ୱାସ କରିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକି। ଲକି ମାନେ ଆମେ ଏଠି ଇଂରାଜୀରେ ଲକ୍ ପ୍ଲସ୍ କି କହିବା, ଯୋଉଟାକି ଲକ୍ ମାନେ ତାଲା ଏବଂ କି ମାନେ ଚାବି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ଖେଳ କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଷ୍ଟ୍ରେଲିଆର ଜାତୀୟ ଖେଳ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ରିକେଟ। ତେବେ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ଜାତୀୟ ଖେଳ ହେଉଛି କ୍ରିକେଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଏହାର ଉତ୍ତର କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ତେବେ ଫ୍ରେଣ୍ଡସ୍, ଚୁଲି ଉପରେ ହାଣ୍ଡି, ଦେଖନ୍ତୁ ଗଛଟି ଲଣ୍ଡା, ଆମେ ଚୁଲି ଉପରେ କଣ କିଛି ନଥାଏ, ଚୁଲିରେ ଲଣ୍ଡା, ତା ଉପରେ ଯାହାକି ସେ ଉପରେ ହାଣ୍ଡି ହିଁ ବସାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିରଜା ଶକ୍ତିପୀଠ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରସିଦ୍ଧ ବିରଜା ଶକ୍ତିପୀଠ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାଜପୁର। ତେବେ ଫ୍ରେଣ୍ଡସ୍, ଯାଜପୁର ଜିଲ୍ଲାରେ ଆମର ପ୍ରସିଦ୍ଧ ମା ବିରଜା ମନ୍ଦିର ବା ବୀର ଶକ୍ତିପୀଠ ରହିଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋକାନୀ। ତେବେ ଫ୍ରେଣ୍ଡସ୍, ଦୋକାନରେ ଆପଣ କ୍ଷୀର ବି ମାଗିପାରିବେ ଏବଂ ଅଣ୍ଡା ମଧ୍ୟ ମାଗିପାରିବେ, ସେଥିପାଇଁ ଏହାର ଉତ୍ତର ହେଲା ଦୋକାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 500 ସେକେଣ୍ଡ ବା 8 ମିନିଟ 20 ସେକେଣ୍ଡ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କର ଆଲୋକ ଆମ ପୃଥିବୀରେ ପହଞ୍ଚିବାକୁ ଯାହାକି 500 ସେକେଣ୍ଡ ସମୟ ନେଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ପୁଣି ଥରେ ପଢି ରଖି ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଏହାର ଉତ୍ତର ହେଉଛି ବାର୍ଥଡେ କେକ୍। ଦେଖନ୍ତୁ, ଜନ୍ମଦିନ କେକ୍କୁ ଯେତେବେଳେ କାଟାଯାଏ, ତାପରେ ସମସ୍ତ ଲୋକମାନେ ସେଇଠି ଗୀତ ଗାଇବାକୁ ଆରମ୍ଭ କରିଦିଅନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦେଖିଲି ଲକ୍ଷେ ଗାଈ, ସକାଳ ବେଳକୁ ଆଉ କେହି ନାହିଁ। ପୁଣି ଥରେ ପଢି ରଖିବି ପ୍ରଶ୍ନ, ରାତିରେ ଦେଖିଲି ଲକ୍ଷେ ଗାଈ, ସକାଳ ବେଳକୁ ଆଉ କେହି ନାହିଁ।
ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ତାରା। ଦେଖନ୍ତୁ, ରାତିରେ ଆପଣଙ୍କୁ ଯାହାକି ତାରା ମାନେ ଦେଖାଯାଏ ପ୍ରାୟ ବହୁତ ସଂଖ୍ୟାରେ, କିନ୍ତୁ ସକାଳ ବେଳକୁ କେହି ବି ଗୋଟେ ଦେଖାଯିବ ନାହିଁ।